ୱାକଫ୍ ବୋର୍ଡ ସଂଶୋଧନ ବିଲ୍ ଆଗତ ହେବା ପରେ ଲୋକସଭାର ହଙ୍ଗାମା ହୋଇଛି। ବିରୋଧୀ Congress, TMC, Samajwadi Party, NCP, Sharad Pawar party, AIMIM ଭଳି ଦଳ ଜୋରଦାର ବିରୋଧ କରିଥିଲେ। ହେଲେ ସମର୍ଥନରେ ବାହାରିଥିଲେ ଜେଡିୟୁ, ଟିଡିପି, ଶିବସେନାର Shinde camp. All India Muslim Personal Law Board ଏବଂ ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏହି ବିଲ୍ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଧର୍ମ ଆଧାରରେ ଦେଶକୁ ଦୁଇ ଭାଗ କରିବା ଉଦ୍ଦେଶ୍ୟରେ ଏହା କରାଯାଉଥିବା ବିରୋଧୀ କହିଛନ୍ତି। ଏହାର ଜବାବ ଦେଇ ରିଜିଜୁ କହିଛନ୍ତି, ବିରୋଧୀ ଭୋଟ ବ୍ୟାଙ୍କ ପାଇଁ ଏ ସଂଶୋଧନକୁ ବିରୋଧ କରୁଛନ୍ତି। ୱାକଫ୍ର ଭିତ୍ତିଭୂମି ଠିକ୍ ନଥିଲା। ୱାକଫ୍ ବୋର୍ଡ ବର୍ତ୍ତମାନ ମାଫିଆଙ୍କ ଅଧୀନରେ ରହିଛି, ତେଣୁ ଏଥିରେ ସଂଶୋଧନ ଅଣାଯିବା ନିହାତି ଆବଶ୍ୟକ। ତେବେ ପ୍ରଶ୍ନ ଉଠୁଛି, କାହିଁକି ୱାକଫ୍ ସଂଶୋଧନକୁ ବିରୋଧ କରାଯାଉଛି? ବର୍ତ୍ତମାନର ପରିସ୍ଥିତିକୁ ଦେଖି ଏଥିରେ ସଂଶୋଧନର ଆବଶ୍ୟକତା ରହିଛି କି? କେଉଁଠି ରହିଛି ସମସ୍ୟା? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ, ୱାକଫ୍ ସଂଶୋଧନ ଅସୁବିଧା କେଉଁଠି? ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆମ ସହିତ ଅଛନ୍ତି ରାଜ୍ୟ ୱାକଫ୍ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସୈୟଦ ଏକରାମ ହୁସେନ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ହୁସେନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ୱାକଫ୍ ସଂଶୋଧନ ବିଲ୍ 2024 ଲୋକସଭାରେ ଆଗତ କରାଯାଉଛି, ସେତେବେଳେ ଜୋରଦାର ବିରୋଧ କରାଯାଉଛି ବିରୋଧୀଙ୍କ ତରଫରୁ ଏବଂ କୁହାଯାଉଛି ଯେ ଇଏ ପ୍ରକୃତରେ ମୁସଲିମ ବିରୋଧୀ। କିନ୍ତୁ ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଉଛି ଯେ ଏଥିରେ ବର୍ତ୍ତମାନ ସଂଶୋଧନର ଆବଶ୍ୟକତା ରହିଛି। ପ୍ରକୃତରେ ଅସୁବିଧା କେଉଁଠି ରହୁଛି ଏ ବିଲ୍କୁ ନେଇକି, କାହିଁକି ବିରୋଧ କରାଯାଉଛି?
କଥା ହେଉଛି ଆପଣଙ୍କର 2013 ମସିହାରେ ଆପଣଙ୍କର ୱାକଫ୍ ଆଇନଟା ସଂଶୋଧିତ ହେଇଥିଲା, କିନ୍ତୁ ଯେଉଁ 2013ରେ ସଂଶୋଧିତ ହେଲା ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ମୁଁ ବୁଝିପାରୁନାହିଁ, ଗୋଟେ ବିଲ୍ ଯଦି ସଂଶୋଧିତ ହେଲା ପରେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ତାହେଲେ 2024ରେ କେଉଁ ଉଦ୍ଦେଶ୍ୟ ରଖିକି ସରକାର ଏହାକୁ ଆଣୁଛନ୍ତି ଆଉ ଥରେ ସଂଶୋଧନ କରିବା ପାଇଁ? ଯେଉଁ 2013ରେ ସଂଶୋଧିତ ହେଇଛି ତା ଦେହରେ ମୁଁ ଭାବୁଛି ବୋଧେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସଂଶୋଧିତ ହେଇଯାଇଛି। ବର୍ତ୍ତମାନ କେବଳ ଗୋଟେ କମ୍ୟୁନିଟିକୁ ହଟ୍ କରିବା ପାଇଁ, ଗୋଟେ ମୁସଲିମ କମ୍ୟୁନିଟିକୁ କିଭଳି ଭାବରେ ଲୋକଲୋଚନରେ ବଦନାମ କରାଯିବ, ସେଥିପାଇଁ ଏକ ବିଧିବଦ୍ଧ ଯୋଜନା କେନ୍ଦ୍ର ସରକାର କରୁଛନ୍ତି। ତେଣୁ ଏହାର କୌଣସି ଅନାବଶ୍ୟକ ଯଦି ଗୋଟେ 2013ରେ ଆଇନରେ ପରିଣତ ହେଇଛି ଏବଂ ସେ ଆଇନଟି କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, 2013ରେ ଯେଉଁ ଆଇନଟି ହେଲା, ସେ ଆଇନରେ କୁହାଗଲା ଯେ ଗୋଟିଏ ବର୍ଷକ ମଧ୍ୟରେ ଆପଣଙ୍କର ଯେତେ ୱାକଫ୍ ସମ୍ପତ୍ତି ଅଛି ସମ୍ପୂର୍ଣ୍ଣ ଭାବରେ ସର୍ଭେ ହେବ ଏବଂ ଡିଜିଟାଇଜେସନ ହେବ। 2013ରୁ 2014 ଛାଡ଼ନ୍ତୁ, 2024 ହେଇଗଲା, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ସର୍ଭେ କାମ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ କେଉଁ ବାଟରେ ସେମାନେ କହୁଛନ୍ତି ଏବଂ କିଭଳି ଭାବରେ ସଂଶୋଧନ କ'ଣ ଆବଶ୍ୟକତା ଅଛି ମୁଁ ବୁଝିପାରୁନାହିଁ।
ସେମାନେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ବର୍ଗର ମୁସଲମାନ ଏହାକୁ କବ୍ଜା କରୁଛନ୍ତି, ତେଣୁ ସଂଶୋଧନ ଆବଶ୍ୟକ। ମାଫିଆଙ୍କ କବ୍ଜାରେ ରହିଛି ୱାକଫ୍ ବୋର୍ଡ।
ଆଜ୍ଞା, ସେ 2013ରେ ଆପଣଙ୍କର ଯେଉଁ ଆଇନଟି ଆସିଛି, କୌଣସି ଭାବରେ ୱାକଫ୍ ସମ୍ପତ୍ତିକୁ କେହି ଅନଧିକାର ଭାବରେ ଗ୍ରହଣ କରିପାରିବ ନାହିଁ। ସେକ୍ସନ ଆପଣଙ୍କର ଯଦି ଆପଣ ଦେଖିବେ 52ରୁ ନେଇକି 57 ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଆଇନଟି ଅଛି, ସେ ଆଇନରେ ଅଛି ଯେକୌଣସି କୋର୍ଟରେ ଆପଣଙ୍କର ୱାକଫ୍ ସମ୍ପତ୍ତି ବୋଲି ଡିକ୍ଲେୟାର ହେଲା ପରେ ତ ଆପଣଙ୍କର ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଅଧିକାର ଦିଆଯାଇଛି, ସେ ଇମିଡ଼ିଏଟଲି ଅର୍ଡ଼ର କରିବେ, ଏଭିକ୍ସନ୍ କରିବେ। କିନ୍ତୁ ଆପଣ ଦେଖିବେ ଯେଉଁ ସମ୍ପତ୍ତିକୁ କୋର୍ଟରୁ ଅର୍ଡ଼ର ହେଲା ପରେ ମଧ୍ୟ କୌଣସି ଜିଲ୍ଲାପାଳ ତାକୁ ଶୁଣୁନାହାନ୍ତି ବା ତାକୁ କୌଣସି ଭାବରେ ଏନକ୍ଲୋଜମେଣ୍ଟକୁ ହଟଉନାହାନ୍ତି। ତେଣୁ ଯଦି ଏନକ୍ଲୋଜମେଣ୍ଟ ହଟି ପାରୁନି, ଆଉ ଗୋଟେ ଆଇନ ଆଣିକି କବ୍ଜା କରିଦେବା, କବ୍ଜା ହେଇଯାଉଛି କହିବା, ମୁଁ ଭାବୁଛି ଏକ ହାସ୍ୟାସ୍ପଦ କଥା।
ଠିକ୍ ଅଛି, ମୁଁ ଆସିବି ପରବର୍ତ୍ତୀ ସମୟରେ। ପଞ୍ଚାନନ ବାବୁ, ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଆ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି, ସରକାର ଚାହୁଁଛନ୍ତି ଯେ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ଯେଉଁ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏବଂ ଏକଥା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଯଦି କୌଣସି ହିନ୍ଦୁ ବୋର୍ଡ ଅଛି ବା ହିନ୍ଦୁ ଟ୍ରଷ୍ଟ ଅଛି ହିନ୍ଦୁ କ୍ଷେତ୍ରରେ, ସେଠି ଅଣହିନ୍ଦୁଙ୍କୁ ସଦସ୍ୟ ରଖାଯାଉଛି, କିନ୍ତୁ ଏଥିରେ କୁହାଯାଉଛି ଏଇ ଯେଉଁ ପରିବର୍ତ୍ତନ କରାଯିବ ଏଥିରେ ଅଣହିନ୍ଦୁ ଅଣ ମୁସଲିମ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଦସ୍ୟ ରଖାଯିବ, ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ, ମହିଳାଙ୍କୁ ସେଥିରେ ସଦସ୍ୟ କରାଯିବ। ତ ପ୍ରକୃତରେ ଏଥିରେ ସମସ୍ୟା ରହିଛି କି?
ହଁ, ନିଶ୍ଚୟ ସମସ୍ୟା ଅଛି। ଆମେ ସେଇ ଯେଉଁ କମ୍ୟୁନିଟିକୁ ହର୍ଟ କରିବା ପାଇଁ, ତାର କାରଣ ହେଉଛି ଆମେ ଯଦି ଆମର ଏଣ୍ଡାମେଣ୍ଟ ଆକ୍ଟରେ ହିନ୍ଦୁର ଯେତେ ଯାହା ଅଛି ଟେମ୍ପଲ ପ୍ରପର୍ଟି, ସେଥିରେ ଯଦି ମୁସଲମାନମାନଙ୍କୁ ବା ଖ୍ରୀଷ୍ଟିଆନମାନଙ୍କୁ ନେଉଥାନ୍ତେ, ତାହେଲେ ଆମର କିଛି କହିବାର ନଥିଲା। ୱାକଫ ବୋର୍ଡଟା ମୁସଲିମମାନଙ୍କର ବା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲା। ତା ଭିତରେ ଅଣହିନ୍ଦୁକୁ ରଖିବା ଏବଂ ମୁସଲମାନକୁ ରଖିବା, ଏଇ ଆକୁ ରଖିବା, ମହିଳାଙ୍କୁ ରଖିବା, ଏ ସବୁର ଚକ୍ରାନ୍ତ ହେଉଛି ଇଏ ଭୋଟ ପାଇଁକି ଗୋଟେ ବ୍ୟବସ୍ଥା କରିବା ପାଇଁକି ସରକାରର ଉଦ୍ୟମ। କିନ୍ତୁ ଏହା ଦ୍ୱାରା ସେଇ କମ୍ୟୁନିଟିଟା, ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଆମେ ହର୍ଟ କରିବା ପାଇଁ ଚାହୁଁଛୁ। ଆମେ ତା ଉପରେ ସେଥିପାଇଁ 13 ଆକ୍ଟରେ ଯାହା କହୁଥିଲେ ବନ୍ଧୁ, ପୂର୍ବରୁ ହୋଇଥିବା ସଂଶୋଧିତ ଆକ୍ଟକୁ ଆମେ କେତେ ଦୂର ଅଧିକ କାର୍ଯ୍ୟକାରୀ କରିପାରିବା ତା ଉପରେ ନଜର ଦେବା ଦରକାର। ତା ନ କରିକିରି ଆମେ ଆକୁ ଆହୁରି ଫର୍ଦର ଆମେଣ୍ଡମେଣ୍ଟ କରି ତା ଭିତରେ ଅନ୍ୟମାନଙ୍କୁ ଭର୍ତ୍ତି କରିବା, ଏସବୁଟା କେବେ ଠିକ୍ ହେବ ନାହିଁ।
କିନ୍ତୁ କିରଣ ରିଜିଜୁ କହିଛନ୍ତି ଯେ ମାଫିଆଙ୍କ କବଳରୁ ମୁକ୍ତ ହେବ ୱାକଫ ବୋର୍ଡ, ଅଧିନିୟମରେ ପରିବର୍ତ୍ତନ ମୁସଲମାନ ବିରୋଧୀ ନୁହେଁ ବରଂ ଅଧିକ ସ୍ୱଚ୍ଛ ହେବ।
କେମିତି ହେବ? ଯଦି ବାସ୍ ଯଦି ଏକଥାଟା ହେଇଥାଏ, ତାହେଲେ ସେଇ ସମ୍ପ୍ରଦାୟର ସମୁଦାୟ ସମ୍ପ୍ରଦାୟର ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କ ସହିତ ତାଙ୍କର ପରାମର୍ଶ ତାଙ୍କ ସହିତ କରନ୍ତୁ, ତାଙ୍କ ପରାମର୍ଶ କ୍ରମେ ୟାକୁ ଆଇନଟାକୁ ଆଣନ୍ତୁ, କିଛି ଅସୁବିଧା ନାହିଁ। ଯଦି
ଜେପିସିକୁ ପଠାଯାଇଛି, ବର୍ତ୍ତମାନ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇଛି,
ଲାଭଜନକ ହେବ କିନ୍ତୁ ହଁ, ସେ କମିଟିକି ଯାଇକିରି ଯଦି ସେମାନେ କହିଲେ, ଦେଖିଲେ ଯେ ନାଇଁ ନାଇଁ ୟାକୁ ଲାଗୁ କରିବା ଦରକାର, ଆଉ ଗୋଟେ ଆମେଣ୍ଡମେଣ୍ଟ ଆଣିବା ଦରକାର, ତାହେଲେ ହେବ। କିନ୍ତୁ ତା ନ କରିକିରି ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁକି ମୁଁ କହିଦେଉଛି, କାହିଁକି ଏକଥା କହୁଛି ନା, ଆମେ କିଛି କଥା ବାଂଲାଦେଶରୁ ଶିଖିବା ଦରକାର। ବାଂଲାଦେଶର ଯେଉଁ ଅବସ୍ଥା ଅସ୍ଥିରତା ସୃଷ୍ଟି ହେଇଛି, ତା ମୂଳରେ ଏଇ ପ୍ରକାରର ମନୋଭାବ ମଧ୍ୟ ରହିଛି। ଜବରଦସ୍ତ ମନୋଭାବ ରହିବାରୁ ସେ କଥାଟା ସେଠି ଘଟିଲା। ଆଜି ସେ ଜାଗାରେ ମାନେ ଅତି ସାଂଘାତିକ ଭାବରେ ଏଇ ଧର୍ମକୁ ନେଇ ବା ଗୋଷ୍ଠୀକୁ ନେଇକରି ସଂଘର୍ଷ ଚାଲିଛି। ଆମେ ଯେମିତି ଭାରତବର୍ଷ ଯେମିତି ସେସବୁର ଶିକାର ନ ହୁଏ, ସେଥିପାଇଁ ଏ ସମୟରେ ମୁଁ ଭାବୁଛି ଏ ବିଲ୍କୁ ଅଧିକ ସଂଶୋଧନ କରିବା ପାଇଁ ବା ଅଧିକ ଇଏ ନେବା ଉଦ୍ୟମ କରିବା ଆଦୌ ଠିକ୍ ହେବ ନାହିଁ।
ଯେ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ବିଲ୍ରେ କିଛି ସଂଶୋଧନର ଆବଶ୍ୟକତା ନାହିଁ ବର୍ତ୍ତମାନ ପରିସ୍ଥିତିରେ?
ବିଲକୁଲ ଠିକ୍। ବର୍ତ୍ତମାନ ପରିସ୍ଥିତି ତ ଆଦୌ ନୁହେଁ। ଏ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିକିରି, ସେଇ ନିର୍ଦ୍ଦିଷ୍ଟ କମ୍ୟୁନିଟି ସାଙ୍ଗରେ ପରାମର୍ଶ କରିକିରି ଏ ବିଲ୍କୁ କରିବା ଦରକାର। ୱାକଫ ବୋର୍ଡ଼ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସମ୍ପତ୍ତି ବା ତାଙ୍କର ଆରାଧ୍ୟ ମାନେ ବ୍ୟବସ୍ଥାର ସମ୍ପତ୍ତି। ଏଣୁ ତାକୁ ନେଇକିରି ତାଙ୍କର ମତାମତ ନେଇକିରି ଆମେ ସବୁ ସେ କାର୍ଯ୍ୟ କରିବା ଦରକାର।
କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, କେତେକ ମୁସଲିମ ବୁଦ୍ଧିଜୀବୀ, ମହିଳା ଏବଂ ସିଆ ଓ ବୋହରା ସମୁଦାୟ ସେମାନେ ଦୀର୍ଘ ଦିନ ଦାବି କରୁଥିଲେ ଯେ ଏଥିରେ ସଂଶୋଧନ କରାଯାଉ ବୋଲି, ବଦଳାଯାଉ ବୋଲି।
ହଁ, କିଛି ଲୋକ ଯେ ନ କରୁଥିବେ ତା ନୁହେଁ। କିଛି ଲୋକ କ'ଣ ଭାରତୀୟ ଜନତା ପାର୍ଟିରେ ନାହାନ୍ତି ମୁସଲିମ ମାନେ? ଆମେ ଭାବିବା କ'ଣ ଯେ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲିକିରି ବା ଆଉ ଅନ୍ୟ ସମ୍ପ୍ରଦାୟ ନାହାନ୍ତି ବୋଲିକିରି? ସେଥିରେ ବି ଅଛନ୍ତି। କିନ୍ତୁ ସାଧାରଣ ଭାବରେ ଆମେ ଗୋଟେ କଥାକୁ ବିଚାର କରିକି ତ କରିବା। ହଁ, ସେଇ ଦୃଷ୍ଟିରୁ ମୁଁ କହୁଛି ଆକୁ ଆଉ ଥରେ ପୁନର୍ବିଚାର କରାଯାଇକିରି ଏ ସଂଶୋଧନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ।
ଠିକ୍ ଅଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଶତରୂପା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଲୋକସଭାରେ ଯେତେବେଳେ ୱାକଫ୍ ସଂଶୋଧନ ବିଲ୍ ବା ୱାକଫ୍ ବୋର୍ଡ଼ ସଂଶୋଧନ ବିଲ୍ ଆଗତ ହେଲା, ତାକୁ ନେଇକି ଜୋରଦାର ହଙ୍ଗାମା ହେଲା ଏବଂ ବିରୋଧୀମାନଙ୍କର କହିବା କଥା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛି, ମୁସଲମାନ ବିରୋଧୀ ଏବଂ ମୌଳିକ ଅଧିକାର ଯେଉଁଟା ମୁସଲମାନଙ୍କର ଅଛି ତାକୁ ଉଲ୍ଲଂଘନ କରାଯାଉଛି।
ପ୍ରଥମତଃ କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି କେବେ ବି ମୁସଲମାନମାନଙ୍କର ବିରୋଧୀ ନୁହେଁ, ବରଂ ମୁସଲମାନମାନଙ୍କର ଫ୍ରେଣ୍ଡ ହେଉଛନ୍ତି, ବନ୍ଧୁ ହେଉଛନ୍ତି ବିଜେପି। ପ୍ରଥମେ ଜାଣି ରଖିବା ଦରକାର ଯେ ୱାକଫ ବୋର୍ଡରେ ଅଛି କ'ଣ। ଯଦି ୱାକଫ ବୋର୍ଡରେ କ'ଣ ଲେଖା, ଯେଉଁ ସଂଶୋଧନ କରିବା ପାଇଁ ଯାହା ଯାହା ଲେଖା ଅଛି ସେଇଟାକୁ ନ ଜାଣିକିରି ଆଜି ସଂସଦରେ କ'ଣ ପାସ୍ ହେଲା ତାକୁ ନ ଜାଣିକିରି ଯଦି ଆମେ ଟୀକା ଟିପ୍ପଣୀ ଦେବା, ତାହେଲେ ଏଇଟା ନିହାତି ଭାବରେ ଗୋଟେ ନୀଚ ସ୍ତରର ରାଜନୀତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ଯେଉଁ କଥାଟିକି ବର୍ତ୍ତମାନ ଟିକେ ସମୟ ପୂର୍ବରୁ କଂଗ୍ରେସର ନେତା କହୁଥିଲେ ଯେ ବିଜେପି ଗୋଟେ ଦଳକୁ ନେଇକରି ବିଭ୍ରାନ୍ତିକର ମତ ସୃଷ୍ଟି କରୁଛି ଏବଂ ବାଂଲାଦେଶ ଭଳିଆ ସ୍ଥିତି ହୁଏତ ଭାରତରେ ଜନସୃଷ୍ଟି ହେଇପାରେ। ମୁଁ କହି ରଖିବାକୁ ଚାହୁଁଛି ଆଜ୍ଞା, ଆପଣମାନଙ୍କର ଦଳ ହିଁ ପ୍ରକୃତରେ ବିଭାଜନକୁ ସୃଷ୍ଟି କରିଛି। ଆପଣମାନେ ପ୍ରକୃତରେ ମୁସଲମାନଙ୍କୁ ତୁଷ୍ଟୀକରଣ କରନ୍ତି, କିନ୍ତୁ ମୁସଲମାନମାନଙ୍କର ପ୍ରକୃତ ଉନ୍ନତି ଆପଣମାନେ କେବେ ଚିନ୍ତା କରିନାହାନ୍ତି। ମୋତେ କୁହନ୍ତୁ, ୱାକଫ୍ ବୋର୍ଡର ଗଠନ କିଏ କରିଥିଲା? କଂଗ୍ରେସ କରିଥିଲା। ଯଦି ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ତାହେଲେ ହିନ୍ଦୁମାନଙ୍କର କିଛି ବୋର୍ଡ ତିଆରି ହେଇଛି କି? ଶିଖ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ବୁଦ୍ଧିଷ୍ଟ ମାନଙ୍କର, ଜୈନ ମାନଙ୍କର କିଛି ହେଇଛି କି? ହେଇନାହିଁ। କିନ୍ତୁ ୱାକଫ୍ ବୋର୍ଡ ତିଆରି କରି ତାଙ୍କୁ ଆପଣ ଜାଗା ବା ଆପଣଙ୍କର ଅର୍ଥ ଯୋଗାଇ ଚାଲିଛନ୍ତି। ମୋତେ କହିପାରିବେ କି ଯେ ଆପଣ ଅନ୍ୟ ଧର୍ମ ପାଇଁ ଏଇଭଳିଆ ଆଭିମୁଖ୍ୟ କାହିଁକି ପୋଷଣ କରିନାହାନ୍ତି? ନିହାତି ଭାବରେ ଆପଣ ତୁଷ୍ଟୀକରଣରେ କଂଗ୍ରେସ ସାମିଲ। ମୁଁ ଆହୁରି ଗୋଟିଏ କଥା କହି ରଖିବାକୁ ଚାହିଁବି, ଅସଦୁଦ୍ଦିନ ଓୱେସୀଙ୍କୁ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସେମାନଙ୍କ ପାଇଁ ଓକିଲାତି କରୁଛି ମୁସଲମାନମାନଙ୍କ ପାଇଁ, ତାହେଲେ ଓୱେସୀଙ୍କ ବିରୁଦ୍ଧରେ କାହିଁକି ପ୍ରାର୍ଥୀ ଦେଇଥିଲା? ଯଦି କଂଗ୍ରେସ ମୁସଲମାନମାନଙ୍କର ସମର୍ଥକ, କାହିଁକି କଂଗ୍ରେସର ସଭାପତି ଜଣେ ହେଲେ ବି ମୁସଲମାନ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି? ଯଦି ସେମାନେ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ସେମାନେ କ'ଣ କେବେ ହେଲେ ମହମ୍ମଦ ମୋକିମକୁ କେବେ ସଭାପତି କରିବେ କି? କୁହନ୍ତୁ, ସେମାନେ ସେ କହିପାରିବେ ନାହିଁ। କାହିଁକି ନା ଦିନେ ଦୁଇ ଦିନ ମୁସଲମାନ ମାନଙ୍କ ସାଙ୍ଗରେ ମିଶି ତୃତୀୟ ଦିନକୁ ଭୋଟ ହାତେଇବାର ଯୋଉ ନୀଚ ସ୍ତରର ରାଜନୀତି ହୁଏ, ତାକୁ କେବଳ କଂଗ୍ରେସ କରେ। କିନ୍ତୁ ବିଜେପି କ'ଣ କରୁଛି, ଆମେ ଏଇଟା ବିଚାରକୁ ଆଣିବା ଦରକାର। ବିଜେପି ସମସ୍ତଙ୍କ ପାଇଁ ଆବାସ ଯୋଜନା ଯୋଗାଉଛି, ପିଇବା ପାଣି ଯୋଗାଉଛି, ସ୍କଲାରସିପ୍ ଯୋଗାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ୱାକଫ୍ ବୋର୍ଡ ମାଧ୍ୟମରେ କେବଳ ଆସି ଗୋଟେ କ'ଣ ଆସିଛି ନା, ଯୋଉ ବେଆଇନ ଭାବରେ ଜମି ଗୁଡ଼ାକ ସେମାନେ ଅଧିକାର କରିଛନ୍ତି ତା ଉପରେ ଲଗାମ ଲାଗିବ। ଲଗାମ ଲାଗିବା ଉଚିତ ନୁହେଁ କି? ନିହାତି ଭାବରେ ଲଗାମ ଲାଗିବା ଉଚିତ। ଆଉ ଗୋଟିଏ ପଏଣ୍ଟ ରହିଛି, ୱାକଫ୍ ବୋର୍ଡ କମିଟିରେ ମହିଳାମାନଙ୍କୁ ସ୍ଥାନ ଦିଆଯିବା ଉଚିତ। କ'ଣ ଅସୁବିଧା? କାହିଁକି ବିରୋଧ କରିବା? କ'ଣ ମହିଳାମାନଙ୍କୁ ସମ୍ମାନ ଦେବା ଆମର ଆବଶ୍ୟକତା ନାହିଁ କି?
କିନ୍ତୁ ଯୁକ୍ତି ହେଉଛି ଯେ ଯେଉଁମାନେ ମୁସଲମାନ ସମ୍ପ୍ରଦାୟର ସେମାନେ ଯୁକ୍ତି କରୁଛନ୍ତି ସେଠି ଅଣ ମୁସଲମାନଙ୍କୁ କାହିଁକି ସେଠି ଦିଆଯିବ ସଦସ୍ୟତା?
ଭୁଲ କଥା କହୁଛନ୍ତି, ଭ୍ରମିତ କରୁଛନ୍ତି। ମୁଁ ଆପଣଙ୍କୁ କହୁଛି, ଯୋଉ ହଜ୍ ଆସୋସିଏସନ ତାଙ୍କର ଅଛି ଅଲ୍ ଇଣ୍ଡିଆର, ତାଙ୍କର ସଭାପତି ମଧ୍ୟ ୟାକୁ ସ୍ୱାଗତ କରିଛନ୍ତି। ଆପଣଙ୍କର ମଧ୍ୟପ୍ରଦେଶର ୱାକଫ୍ ବୋର୍ଡ ସଭାପତି ମଧ୍ୟ ସ୍ୱାଗତ କରିଛନ୍ତି। ନିହାତି ଭାବରେ ଆମେ ମଙ୍ଗଳ ଚିନ୍ତା କରୁଛୁ, ଆମେ ତୁଷ୍ଟୀକରଣର ରାଜନୀତି କରୁନୁ, ଆମେ କେବଳ ଉନ୍ନତିକରଣର ରାଜନୀତି।
ସୁଦର୍ଶନ ବାବୁଙ୍କୁ ଆଣିବାକୁ ଚାହୁଁଛି। ସୁଦର୍ଶନ ବାବୁ, ଆପଣ ଲକ୍ଷ୍ୟ କରୁଥିବେ ଯେତେବେଳେ ଲୋକସଭାରେ ବିଲ୍ ଆଗତ ହେଲା ତା ପରଠାରୁ ଜୋରଦାର ବିରୋଧ ହେଲା ଏବଂ ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି। ଯୁଗ୍ମ ସଂସଦୀୟ କମିଟିକୁ ମଧ୍ୟ ମନ୍ତ୍ରୀ ପଠାଇ ଦେଇଛନ୍ତି। ଯେ କଥା ହେଉଛି, ଆ ପଛରେ ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି? ଆ ପଛରେ ଭାରତୀୟ ଜନତା ପାର୍ଟି ଯେଉଁ ସଂଶୋଧନ ଚାହୁଁଛି, ଆମେଣ୍ଡମେଣ୍ଟ ଚାହୁଁଛି, ପ୍ରକୃତରେ ଆ ପଛରେ ଯେଉଁ ୱାକଫ୍ ବୋର୍ଡ଼ ଅଛି ସେଥିରେ ସ୍ୱଚ୍ଛତା ଆସିବ, ସେଥିରେ ପରିବର୍ତ୍ତନ ଆସିବ ଏବଂ ଭଲ ଭାବରେ ୱାକଫ୍ ବୋର୍ଡ଼ କାମ କରିବ, ନା ଆ ପଛରେ କିଛି ରାଜନୀତି ଅଛି?
ନାଇଁ, ଦେଖନ୍ତୁ, ସବୁ କଥା ଅଛି, ରାଜନୀତି ବି ଅଛି ଏଥିରେ, ମାନେ ଭଲ ଉଦ୍ଦେଶ୍ୟ ବି ଅଛି। ଏହା ବି ଆପଣ ମନା କରିପାରିବେନି। ଭାରତର ଅନେକ ୱାକଫ୍ ବୋର୍ଡ କିଛି ନିର୍ଦ୍ଦିଷ୍ଟ କିଛି ଲୋକ ସେଇଟାକୁ କବ୍ଜା କରିକି ବସିଛନ୍ତି, ତା ସାଙ୍ଗକୁ ସିଏ ତାଙ୍କ ଘର ପରିବାର ବି ମାଡ଼ି ବସିକି ରହିଛନ୍ତି। ସେଇ ଏନକ୍ରୋଚମେଣ୍ଟ ହଟିବା ଦରକାର, ଯୋଉଠି ଅନ୍ୟ ସେଇ କମ୍ୟୁନିଟିର ଅନ୍ୟମାନଙ୍କର ଭଏସକୁ ଦବେଇ ଦିଆଯାଉଛି ଅନେକ ରାଜ୍ୟର ୱାକଫ୍ ବୋର୍ଡ। ଦ୍ୱିତୀୟ କଥାଟା ହେଉଛି, ଏଥିରେ ତିନି ଚାରିଟା କଣ୍ଟେନ୍ସିଆସ୍ ଇସ୍ୟୁ ଅଛି। ଗୋଟେ ହେଉଛି, ଏବେ ଆବଶ୍ୟକତା ଥିଲା କି ଏଇ ସମୟରେ? କାରଣ ଆଗାମୀ ଦିନରେ ମହାରାଷ୍ଟ୍ର, ହରିୟାଣାରେ ନିର୍ବାଚନ ହେବାକୁ ଯାଉଛି। ତାକୁ ଲକ୍ଷ୍ୟ ରଖି ବିଜେପି ପାର୍ଲାମେଣ୍ଟରେ ୱାକଫ୍ ବୋର୍ଡ ପୂର୍ବରୁ ଆଣି ପାରିଥାନ୍ତେ ଆମେଣ୍ଡମେଣ୍ଟ। କାହିଁକି ଏବେ ଏଇ ସମୟରେ ଆଣିଲେ? କାରଣ ଇମିଡିଏଟ୍ ଚାରିଟା ରାଜ୍ୟରେ ନିର୍ବାଚନ ହେବାର ଅଛି। ଦ୍ୱିତୀୟ, ବିଜେପି ଏଇ କାମ କରେ ବେଳେବେଳେ, ନିର୍ବାଚନକୁ ଆଖି ଆଗରେ ରଖିକିରି ବିଭିନ୍ନ ବିଲ୍ ଏସବୁ ଆଣନ୍ତି। ସିଏ କହୁଛନ୍ତି ତୁଷ୍ଟୀକରଣ, ସିଏ ଦି ପଟେ ତୁଷ୍ଟୀକରଣ ଚାଲିଛି, ଗୋଟେ ପକ୍ଷରେ ନାହିଁ। ଦ୍ୱିତୀୟ କଥାଟା ହେଉଛି, ସମ୍ବିଧାନର ଧାରା 25ରୁ 27, 30 ଏଇଟା ଉଲ୍ଲଂଘନ ହେଉଛି କି, ଯେଉଁଥିରେ କ୍ଲିୟରଲି କୁହାହେଇଛି ଯେ ଗୋଟେ ଜଣେ ଲୋକ ସିଏ ତାର ମନ ମୁତାବକ ଧର୍ମ ପ୍ରାର୍ଥନା କରିପାରିବ, ପ୍ରାର୍ଥନା ସ୍ଥଳକୁ ଯାଇପାରିବ, କହିବାର ଅଧିକାର ଅଛି, ପୂଜା କରିବାର ଅଧିକାର, ଏସବୁ କଥା ଅଛି ଗୁଡ଼ାଏ। ମୁଁ ସେତିକି ଡେଫିନେସନକୁ ଯାଉନି। ତୃତୀୟ କଥାଟା ହେଉଛି, ୱାକଫ୍ ଆକ୍ଟରେ ଯେଉଁ ସଂଶୋଧନ 40ଟି ସଂଶୋଧନ ପ୍ରସ୍ତାବ ଦିଆଯାଇଛି, 40ଟି ସଂଶୋଧନ ପ୍ରସ୍ତାବରୁ କେତେଟି ଆବଶ୍ୟକତା? ସପୋଜ ଦୁଇ ତିନିଟା କଣ୍ଟେନ୍ସିଆସ୍ ଇସ୍ୟୁ ଏଗେନ୍ ଆସୁଛି। ଏକରେ କଲେକ୍ଟର ମାନଙ୍କୁ, ଜିଲ୍ଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନଙ୍କୁ ମାତ୍ରାଧିକ ଅଧିକାର, ଯେଉଁ ଅଧିକାର ୱାକଫ୍ ବୋର୍ଡରେ ଥିଲା ସେଟା କଲେକ୍ଟର ମାନଙ୍କୁ ଦିଆଯାଇଛି। ଅଣ ମୁସଲିମ ମାନଙ୍କୁ ମେମ୍ବର କରିବା, ମହିଳାମାନଙ୍କୁ ମେମ୍ବର କରିବା, ମହିଳା ମେମ୍ବର କରିବାରେ କୌଣସି ଆପତ୍ତି ନାହିଁ, ମୁଁ ତା ସପକ୍ଷରେ ଅଛି।
ଆଉ ଗୋଟେ କଥା ହେଉଛି ଯେ ୱାକଫ୍ ବୋର୍ଡର କେନ୍ଦ୍ର ସରକାର ଯେକୌଣସି ସମୟରେ ଚାହିଁଲେ ଅଡିଟ୍ କରିପାରିବେ, କେନ୍ଦ୍ର ସରକାର ସେ ଅଡିଟକୁ ପବ୍ଲିଶ କରିପାରିବେ, ଏଇଟା ବି ଅଛି। ଏଇଟା ଯଦି ଟ୍ରାନ୍ସପାରେନ୍ସି ଦୃଷ୍ଟିରୁ ଠିକ ଅଛି, କିନ୍ତୁ ମତେ କୋଉଠି ନା କୋଉଠି ଦେଖାଯାଉଛି କେନ୍ଦ୍ର ସରକାର ମାତ୍ରାଧିକ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ଆଙ୍କୁଶ ରଖିବା ପାଇଁ ଚାହୁଁଛନ୍ତି। ରଖିବାର କିଛି ନାହିଁ, ଟୁ ସମ୍ ଏକ୍ସଟେଣ୍ଟ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର କିଛି ପ୍ରଥା ପରମ୍ପରା ସବୁ ଅଛି, ତାକୁ ଭାଙ୍ଗିବା ପାଇଁ କୌଣସି ଉଦ୍ୟମ କରିବା ଉଚିତ ନୁହଁ। ଏବଂ ସେଇ ଭିତରେ ଆପଣ ଯେତେବେଳେ ପଶୁଛନ୍ତି, ଟ୍ରାନ୍ସପାରେନ୍ସି ନିଶ୍ଚୟ ରଖନ୍ତୁ, ଅଡିଟ୍ କରନ୍ତୁ, ବଟ୍ ଷ୍ଟେଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ବିଭୂତି ଗୋଟେ କଣ୍ଟେନ୍ସିୟସ୍, ଆଉ ଗୋଟେ କଣ୍ଟେନ୍ସିୟସ୍ ଇସ୍ୟୁ, ମାନେ ବିବାଦପୂର୍ଣ୍ଣ ଲ୍ୟାଣ୍ଡ। ଆମର ସାଧାରଣତଃ ୱାକଫ୍ ବୋର୍ଡ ଛାଡ଼ନ୍ତୁ, ଜମି ଜମା ବିଷୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଷ୍ଟରେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଡିସିସନ କରନ୍ତି। ୱାକଫ୍ ବୋର୍ଡ ଆମର ଦର୍ଶକମାନଙ୍କୁ ଆମେ ସୂଚେଇ ଦେବା ଉଚିତ ଯେ ହିନ୍ଦୁ ଏମାଉଣ୍ଟ ମାନେ ଯୋଉ ଏଣ୍ଡୋମେଣ୍ଟ ଆକ୍ଟ ଅଛି, ଯେମିତି ଆମ ଜଗନ୍ନାଥଙ୍କର ଜମି ବିଭିନ୍ନ ଜାଗାରେ ଲୋକ ଦଖଲ କରିକିରି ବର୍ଷ ବର୍ଷ ଧରି ପୁରୁଷାନୁକ୍ରମେ ଦଖଲ କରିକିରି କିଏ ଟ୍ୟାକ୍ସ ଦଉଛି, କିଏ ଟ୍ୟାକ୍ସ ଦଉନି। ଏବେ ରିସେଣ୍ଟଲି 2 ଦିନ ତଳେ ନୋଟିସ୍ ଦିଆହେଇଛି, କିଛି ଷ୍ଟୋନ କରିକିରି ବି ଲୋକ ସେଇଠି ବେପାର କରୁଛନ୍ତି। ସେଇଭଳିଆ ଏ ଯୋଉ ୱାକଫ୍ ବୋର୍ଡରେ ଅନେକ ମାନେ ଲୋକ ସ୍ୱେଚ୍ଛାମୂଳକ ଭାବରେ ସେଇଟାକୁ ସେ ସାହାଯ୍ୟ କରୁଛନ୍ତି। ସେଇ ଜମି କ'ଣ ହଉଛି, ଏକରେ ମସଜିଦ ହଉଛି, ନହେଲେ ମାଦ୍ରାସା ହଉଛି, ନହେଲେ ଶ୍ମଶାନ ସ୍ଥଳ ହଉଛି, କବରସ୍ଥାନ ହଉଛି, ଆଉ କିଛି ଆପଣଙ୍କର ଯେଉଁମାନେ ଅନାଥ ପିଲାମାନଙ୍କର ପାଇଁ ଆଶ୍ରୟସ୍ଥଳୀ ବି ହଉଛି। ତେଣୁ ଏଥିରେ ଭଲ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ, କିନ୍ତୁ ପ୍ରକୃତରେ ଏନକ୍ରୋଚମେଣ୍ଟ ହଉଛି କି? କିଏ ଏନକ୍ରୋଚମେଣ୍ଟ କରୁଛି? ବଂଶାନୁକ୍ରମେ କରୁଛନ୍ତି। କିଛି ଲୋକ ଅଛନ୍ତି ସେଇଟାକୁ ମାଡ଼ି ବସିକିରି ମାଫିଆ ମାନେ ୱାକଫ ଜମିକୁ ସିଏ ତାଙ୍କ ବଂଶାନୁକ୍ରମେ ଜବରଦସ୍ତ ଦଖଲ କରିକି ରଖିଛନ୍ତି। ଏଇଟା ନିଶ୍ଚିତ ଯୋଉଟା ଆଜି କିରଣ ରିଜିଜୁ କହିଛନ୍ତି, ସେଥିରେ ସତ୍ୟତା ଅଛି। ଆଉ ଗୋଟେ ବିଲ୍ ଆସିବାର ଆଉ ଗୋଟେ କାରଣ ହଉଛି, ଜଷ୍ଟିସ ରାଜେନ୍ଦ୍ର ସଚାର କମିଟି ଯୋଉ ରିପୋର୍ଟ ଦେଇଥିଲେ, ସେଥିରେ ମୁସଲମାନଙ୍କର ପପୁଲେସନ ବିଷୟରେ, ତାଙ୍କର ଆର୍ଥିକ ଅବସ୍ଥା ଉପରେ, ଏବେ ବି ଭାରତର ଅନେକ ମୁସଲିମ ଦରିଦ୍ର ଗରିବ ଅଛନ୍ତି, ଏ କଥା ବି ସେଥିରେ ସେ ସଚାର କମିଟିରେ ଆସିଥିଲା। ତା ସାଙ୍ଗରେ ଆପଣ ୱାକଫ୍ ନେଇକରି ଯୋଉଟା ଜଏଣ୍ଟ ପାର୍ଲାମେଣ୍ଟ କମିଟି ଆଗରୁ ବି ହେଇଛି, ତାର ରିପୋର୍ଟ। ଥାର୍ଡ ହଉଛି ୱାକଫ୍ ଇନକ୍ୱାରି କାଉନସିଲ ଗୋଟେ ବି ହେଇଥିଲା। ଏ ତିନିଟି ଯାକ ରିପୋର୍ଟକୁ ବେସ୍ କରିକିରି 2023ରେ ଯୋଉ ସଂସଦ 13ରେ ସଂଶୋଧନ ଆସିଥିଲା, ତାକୁ ଆଉ ଟିକେ ଅପଗ୍ରେଡ କରିକିରି ବିଲ୍ ଆଣିପାରିଥାନ୍ତେ। ମୋଦି ସରକାର 10 ବର୍ଷ ଭିତରେ କାହିଁକି ଆଣିଲେନି? ଆଜି ହଠାତ୍ କ'ଣ ଆଣିବା ଆବଶ୍ୟକତା ଥିଲା? ତେଣୁ ଆପଣ ବିଲ୍ ସପକ୍ଷରେ ଆମେ ଅନେକ କଥା ଅଛି, ସେଭଳି ବିପକ୍ଷରେ ଅନେକ କଥା ଅଛି। ଆପଣ ଯେତେବେଳେ କହୁଛନ୍ତି ମୁସଲିମ ତୁଷ୍ଟିକରଣ କଂଗ୍ରେସକୁ କି ଅନ୍ୟମାନଙ୍କୁ କହୁଛନ୍ତି, ଆପଣ କାହା ତୁଷ୍ଟିକରଣ ପାଇଁ ଏଇଟା କରୁଛନ୍ତି?
ଠିକ ଅଛି,
ତେଣୁ ଏସବୁ ଦୃଷ୍ଟିରୁ ବିଲ୍କୁ ବିରୋଧ କିଏ କରୁନି, ଏନକ୍ରୋଚମେଣ୍ଟ ହଟିବା ନିହାତି ଦରକାର, ବଟ୍ ୱିଥ୍ ସର୍ଟନ ଏକ୍ସଟେଣ୍ଟ। ଆପଣ ଯେତେବେଳେ ଆମେ ଆଦିବାସୀଙ୍କ କଥା ପଢୁଛୁ, ଆଦିବାସୀଙ୍କର ପ୍ରଥା, ଐତିହ୍ୟ, ପରମ୍ପରାକୁ ବି ସମ୍ମାନ ଦେବାକୁ ପଡ଼ିବ। ସେଭଳି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ପରମ୍ପରା, ଐତିହ୍ୟକୁ ବି ସମ୍ମାନ ଦେବାକୁ ପଡ଼ିବ, ତାଙ୍କର ଯୋଉ ପ୍ରଚଳିତ ଅଛି। ଆପଣ ସେଇଟାକୁ ଭାଇଲେଟ ତା ଭିତରେ ପଶିବା ଉଚିତ।
ଠିକ ଅଛି। ଠିକ ଅଛି। ମୋ ସହିତ ଅଛନ୍ତି ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ରାଜ୍ୟ ୱାକଫ ବୋର୍ଡ। ହୁସେନ ବାବୁ, ଯେ କଥା ହେଉଛି, ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ସୁଦର୍ଶନ ବାବୁ, ଯେ ଏଥିରେ ପରିବର୍ତ୍ତନର କିଛିଟା ସଂଶୋଧନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ କଥା ଶତରୂପା ମ୍ୟାଡ଼ାମ କହୁଥିଲେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ତାଙ୍କର କହିବା କଥା ଯେ ମଧ୍ୟପ୍ରଦେଶ ୱାକଫ ବୋର୍ଡ ଆକୁ ସମର୍ଥନ କରୁଛି, ହଜ୍ କମିଟିର ଯିଏ ଅଛନ୍ତି ମୁଖ୍ୟ ସିଏ ସମର୍ଥନ କରୁଛନ୍ତି, ଅନ୍ୟ କେତେକ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ତ ପୁଣି ଅସୁବିଧା କେଉଁଠି ରହିଲା?
ଆଜ୍ଞା ଦେଖନ୍ତୁ, ମଧ୍ୟପ୍ରଦେଶ ୱାକଫ ବୋର୍ଡଟି ଗଠିତ ହେଇଛି ଆପଣଙ୍କର ସେଠିକା ସରକାର ହେଉଛି ବିଜେପି ସରକାର।
ଆଚ୍ଛା।
ଏବଂ ଯଦି ବୋର୍ଡ ଅଫ୍ ୱାକଫ ଆପଣଙ୍କ ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କୌଣସି ପ୍ରକାରର ନେଗେଟିଭ କଥା କୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବୋର୍ଡଟିକୁ ଭାଙ୍ଗି ଦେବାର କ୍ଷମତା ରାଜ୍ୟ ସରକାରଙ୍କ ଅଛି।
ଆଚ୍ଛା।
ତେଣୁ ସିଏ ଆପଣଙ୍କର ସ୍ୱାଭାବିକ ଭାବରେ ସମର୍ଥନ କରିବାକୁ ବାଧ୍ୟ। ସେଇଭଳି ଭାବରେ ହଜ୍ କମିଟି, ଆପଣ ଯେଉଁ କହୁଥିଲେ ଯେଉଁ କେନ୍ଦ୍ର ହଜ୍ କମିଟି, ହଜ୍ କମିଟି ମଧ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱାଧୀନ ଏକ ସଂସ୍ଥା। ତେଣୁ ସିଏ ସ୍ୱାଭାବିକ ଭାବରେ ସରକାର ଯିଏ ରହିବ ତା ସାଙ୍ଗରେ ରହିବେ। ମୋର ସେଥିରେ କିଛି କହିବାର ନାହିଁ। ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ମୁଁ ତାଙ୍କୁ କେବଳ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଭାରତ ବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମେ ଆପଣଙ୍କର ଏଇ ଯେଉଁ ଆପଣଙ୍କୁ ପ୍ରଥମେ ବୁଝିବା ପାଇଁ ପଡ଼ିବ ଯେ ୱାକଫଟା କ'ଣ। ୱାକଫ ହେଲା ଆପଣଙ୍କର ଯେଉଁମାନେ ମୁସଲିମ ସମ୍ପ୍ରଦାୟ
ଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ୍ ଫଲଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଇଛି।
ମୁଁ ସେମାନଙ୍କ ସହ କଥା ମଧ୍ୟ ହେଲି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ ଅଟେ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ହକି ଖେଳାଳିମାନେ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ଶୀଘ୍ର ଓଡ଼ିଶା ଆସିବାକୁ ମୁଁ ନିମନ୍ତ୍ରଣ କରିଛି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ। ଧନ୍ୟବାଦ।
ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କଲା ପରେ ସେ ଶୁଭେଚ୍ଛା ଜଣାଇଛି। ଆସି ପୁଣି ଥରେ ହୁସେନ ବାବୁ, ଟିକେ ଅଟକାଇବାକୁ ପଡ଼ିଲା ଆପଣଙ୍କୁ, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେଉଥିଲେ ଯେଉଁ ହକି ଟିମ୍, ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଛି, ସେ ବାବଦରେ ସେ ଶୁଭେଚ୍ଛା ଜଣାଉଥିଲେ ଏବଂ ଆଉ କିଛି ତଥ୍ୟ ମଧ୍ୟ ରଖିଲେ। ତ ମୁଁ ଆସି ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଯେଉଁ ୱାକଫ୍ କଥା କହୁଥିଲେ ଆପଣ, ସେ ବାବଦରେ ଆଉ ଥରେ ସ୍ପଷ୍ଟ ଭାବରେ କୁହନ୍ତୁ।
ଆଜ୍ଞା, ଓଡ଼ିଶା ବୋର୍ଡ ଅଫ୍ ଆପଣଙ୍କର ଯେଉଁ ବୋର୍ଡ ଅଫ୍ ୱାକଫ୍, ଆପଣ ସେ ସମ୍ପୂର୍ଣ୍ଣ ସମ୍ପତ୍ତିଟି ହେଉଛି ମୁସଲମାନ ଲୋକମାନେ ସେ ସମ୍ପତ୍ତି ଗୁଡ଼ିକ ଦାନ କରିଛନ୍ତି, ମସଜିଦକୁ, ମଦ୍ରସାକୁ ହଉ ବା କବ୍ରସ୍ଥାନ ପାଇଁ ହଉ, ସେ ଦାନ କରିଛନ୍ତି। ଏବଂ ଆମର ଇସଲାମ ଧର୍ମ କହୁଛି ଜଣେ ବ୍ୟକ୍ତି ଯେଉଁ ଉଦ୍ଦେଶ୍ୟରେ ଦାନ କରିଛି ସେ ଉଦ୍ଦେଶ୍ୟ କେବେ ମଧ୍ୟ ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ଯେଉଁ ୱାକଫ୍ ସମ୍ପତ୍ତି ଯେଉଁ ପାଇଁ ଅଛି ସେଇ ପାଇଁ କେବଳ ବ୍ୟବହାର ହେଇପାରିବ। ଆପଣ ଦେଖନ୍ତୁ, ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ମୁଁ ନମ୍ରତାର ସହିତ ତାଙ୍କୁ କହିବା ପାଇଁ ଚାହେଁ, ସେ ଟିକେ ବୁଝିବା ଦରକାର ଯେ ଆପଣଙ୍କର ବିଜେପିର ଯେଉଁ ଦଳ ଅଛି, ଆପଣ ଦେଖିବେ ଆପଣଙ୍କ ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଗୋଟେ ଦେଖିବେ ବ୍ୟାପକ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ପ୍ରଚାର କରାଗଲା ଯେ ୟୁନିଫର୍ମ ସିଭିଲ କୋଡ୍ ଆସିବ। ମୁଁ ତାଙ୍କୁ ନମ୍ରତାର ସହିତ ପଚାରିବା ପାଇଁ ଚାହୁଁଛି ଯେ ସେ କ'ଣ ପାଇଁ ସେ ସିଭିଲ କୋଡ୍ଟି ଆଜି ପର୍ଯ୍ୟନ୍ତ ଆଣିପାରିଲେ ନାହିଁ, ଯେତେବେଳେ ସେ ଜାଣିଲେ ଯେ ଏ ଘଟଣାରେ ବହୁତ ଲୋକ କ୍ଷତି ହେବା ପାଇଁ ଯାଉଛି ଏବଂ ତାଙ୍କ ଦଳର କ୍ଷତି ହେବ। ସେ ଚାହୁଁଥିଲେ ତାକୁ ହିନ୍ଦୁ ମୁସଲିମ କରିଦେବା ପାଇଁ, ଯେତେବେଳେ ସଫଳ ହେଲେନି, ବର୍ତ୍ତମାନ ୟୁନିଫର୍ମ ସିଭିଲ କୋଡ୍ କଥା ଛାଡ଼ିକି ବର୍ତ୍ତମାନ ୱାକଫ୍ ବୋର୍ଡ ପଛରେ ପଡ଼ିଯାଇଛନ୍ତି। ଏବଂ ତାଙ୍କ ଉଦ୍ଦେଶ୍ୟ କେତେବେଳେ ମଧ୍ୟ ମହତ ନୁହଁ, ସବୁବେଳେ ଚାହାନ୍ତି ଭାରତ ବର୍ଷରେ ହିନ୍ଦୁ ମୁସଲମାନ ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହେଉ। ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହୁଁଛି, ଯୋଉ କଥାଟି କହୁଥିଲେ ମହିଳାଙ୍କ କଥା, ଆପଣଙ୍କ 2013ରେ ମଧ୍ୟ ଯୋଉ ଆକ୍ଟଟି ଅଛି, ୱାକଫ୍ ବୋର୍ଡର ଯୋଉ ବୋର୍ଡଟି ଗଠନ ହବ ତା ଦେହରେ 2 ଜଣ ମହିଳା ରହିପାରିବେ, ତାକୁ ତ କେହି ବିରୋଧ କରିନାହାନ୍ତି। ମହିଳା ତା ଦେହରେ ମେମ୍ବର ହବାରେ କୌଣସି ଅସୁବିଧା ନାହିଁ।
ମହିଳା ଅଛନ୍ତି କି ଏବେ ଅଛନ୍ତି କି ମେମ୍ବର ମହିଳା?
ଯଦି ଅଣ ୱାକଫ୍ ବୋର୍ଡରେ ଆପଣଙ୍କ ମେମ୍ବର ହେଇପାରିବେ ବୋଲି କହୁଛନ୍ତି। ମୁଁ କହୁଛି ଧର୍ମ ନିରପେକ୍ଷ ଭାରତ ବର୍ଷରେ ମ୍ୟାଡାମ ସ୍ପଷ୍ଟ ଭାବରେ କୁହନ୍ତୁ, ପୁରୀ ମନ୍ଦିରରେ ଯୋଉମାନେ ଜଗନ୍ନାଥଙ୍କର ଭକ୍ତ, ଯେ ଯୋଉ ସମ୍ପ୍ରଦାୟରେ ହୁଅନ୍ତୁ, ତାଙ୍କୁ ପରମିଶନ ଦିଆଯାଉ, ସେ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଭାରତ ବର୍ଷ ଧର୍ମ ନିରପେକ୍ଷ, ତେଣୁ ଭାରତ ବର୍ଷରେ ଧର୍ମ ନିରପେକ୍ଷତାରେ କୌଣସି ରେଷ୍ଟ୍ରିକ୍ସନ ରହିବା ଦରକାର ନାହିଁ।
ଠିକ ଅଛି ହୁସେନ ବାବୁ, ଠିକ ଅଛି, ମୁଁ ଟିକେ ଆସିବି ପଞ୍ଚାନନ ବାବୁ ଆସିବି। ପଞ୍ଚାନନ ବାବୁ, ଯେ ବର୍ତ୍ତମାନ ଯେତେବେଳେ ଲୋକସଭାରେ ବିଲ୍ ଆଗତ ହେଲା ପରେ ଯେଉଁଭଳି ଭାବରେ ବିରୋଧ କରାଯାଇଛି ଏବଂ କିଛି ମଧ୍ୟ ସମର୍ଥନ କରୁଛନ୍ତି, ଜେପିସିକୁ ଯାଇଛି, ବର୍ତ୍ତମାନ ଆପଣ ବିଲ୍ର ଭବିଷ୍ୟତ କ'ଣ ଦେଖୁଛନ୍ତି? ପଞ୍ଚାନନ ବାବୁ, ଆପଣ ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶୁଣାଯାଉନି ମୋ କଥା ପଞ୍ଚାନନ ବାବୁକୁ। ସତର ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ ହୁସେନ ବାବୁ କହୁଥିଲେ ଏବଂ ଯେଉଁ କଥା ସୁଦର୍ଶନ ବାବୁ ମଧ୍ୟ କହୁଥିଲେ ଯେ ଆ ପଛରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ଅଛି, କାରଣ ଆଗକୁ ନିର୍ବାଚନ ଅଛି।
ଦେଖନ୍ତୁ, ମୁଁ ଆରମ୍ଭରୁ କହିସାରିଥିଲି ଯେ 70 ବର୍ଷ ଭିତରେ କେବେ ହେଲେ ବି କୌଣସି ମୁସଲମାନମାନଙ୍କୁ ବାସ୍ତବରେ କଂଗ୍ରେସ ବା କଂଗ୍ରେସ ସମର୍ଥିତ ଦଳମାନେ କେବେ ହେଲେ ବି ନ୍ୟାୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯେମିତି କହିଲି, ସୋନିଆ ଗାନ୍ଧୀ, ଆପଣଙ୍କର ରାହୁଲ ଗାନ୍ଧୀ, ଏମାନଙ୍କ ଯେଉଁ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, କେହି ମୁସଲମାନ ରହିନାହାନ୍ତି। ଗୁଲାମ ନବୀ ଆଜାଦ ଏ ବାବଦରେ ଥରେ ପ୍ରଶ୍ନ ମଧ୍ୟ କରିଥିଲେ। ୱାକଫ ବୋର୍ଡର ସମ୍ପତ୍ତି ବିଷୟରେ ସେ ଯାହା କହିଲେ, ବର୍ତ୍ତମାନ ୱାକଫ ବୋର୍ଡକୁ ସମ୍ପତ୍ତି ନିହାତି ଭାବରେ ଭାରତ ସରକାର ଯୋଗାଇଛନ୍ତି, ୟାକୁ କେହି ଖଣ୍ଡନ କରିପାରିବେନି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମୁସଲମାନ ମାନେ ତାକୁ ଦାନ ଦେଇଥାଇ ପାରନ୍ତି, କିନ୍ତୁ ଭାରତ ସରକାର ଦେଇଛନ୍ତି।
ହଁ, ବ୍ୟକ୍ତି ବିଶେଷ ମଧ୍ୟ ଦେଇଛନ୍ତି। ହଁ।
ରାଜସ୍ୱ ବିଭାଗ ଯେତେବେଳେ ପ୍ରତି ଧର୍ମ ପାଇଁ କିଛି କିଛି ସରକାରୀ ଜମି ରଖିଥାଏ, ଶ୍ମଶାନ ପାଇଁ ବା ଗୋଚର ଭୂମି ପାଇଁ, ମୁସଲମାନମାନଙ୍କ ପାଇଁ ମଧ୍ୟ ଜମି ଥାଏ, ତାହେଲେ କାହିଁକି ଏକ୍ସଟ୍ରା ଅନୁକମ୍ପା ୱାକଫ ବୋର୍ଡ ପ୍ରତି? କାହିଁକିନା ତାଙ୍କ ପାଇଁ ପୂର୍ବରୁ ଜମି ଦିଆଯାଇଛି। ଯଦି ଆପଣ କହୁଛନ୍ତି କେବଳ ବିଜେପି ଗଭର୍ଣ୍ଣମେଣ୍ଟ ନିହାତି ଭାବରେ କେବଳ ଯୋଉ ଧର୍ମକୁ ନେଇ ରାଜନୀତି କରୁଛି, ହିନ୍ଦୁ ମୁସଲମାନ ଭିତରେ ବିବାଦ ସୃଷ୍ଟି କରିବାକୁ ଚାହୁଁଛି, ମୁଁ କହିବି ଏଇଭଳିଆ ହୀନ ମନ୍ତବ୍ୟ ଦେଇ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି କିଛି କିଛି ମାନେ ମୁଷ୍ଟିମେୟ ଲୋକ। ଜାମନଗର ଗୁଜୁରାଟର ଦେଖନ୍ତୁ, ସେଠି ଆମର ହିନ୍ଦୁ ଆପଣଙ୍କର ବିଜେପି ଜିତିଛି। ଆପଣ ଜାମ୍ମୁ କାଶ୍ମୀର ଦେଖନ୍ତୁ, ବିଗତ ଦିନରେ ସେଠି ପଥରାବ ହଉଥିଲା, କୁହା ହଉଥିଲା ସେନାମାନଙ୍କ ପାଖକୁ ଉପରକୁ ପଥରାବ କର, କିନ୍ତୁ ଆଜି ସେଠି ଦେଖନ୍ତୁ ମେହବୁବା ମୁଫ୍ତି ହେରିକା କୁଆଡ଼େ ଗଲେ, ତାଙ୍କର ସେ ଯୋଉ ମୁସଲମାନ ନେତାମାନଙ୍କର ସ୍ଥିତି ଆଜି କ'ଣ? ଆଜି ଦେଖନ୍ତୁ, କେରଳରେ ଯେତେବେଳେ ବିଜେପି ଗୋଟେ ପ୍ରାର୍ଥୀ ଦେଇଥିଲା, ମୁସଲମାନ ପ୍ରାର୍ଥୀ, ସମସ୍ତେ ଏକାକାର ହେଇଗଲେ ତାଙ୍କୁ ହରାଇବା ପାଇଁ। ତାହେଲେ କୁହନ୍ତୁ, ବାସ୍ତବରେ କିଏ ହଉଛି ସାମ୍ପ୍ରଦାୟିକବାଦ ସୃଷ୍ଟି କରୁଛି? କାହିଁକି ଭାରତ ଭଳି ଶୁଣ,
ନାଇଁ, ଆ ପଛରେ ରାଜନୀତି ଅଛି, ଆପଣ ସ୍ୱୀକାର କରିବେ? ଆପଣ ସ୍ୱୀକାର କରିବେ ଆ ପଛରେ ରାଜନୀତି ଅଛି?
ମତେ ଆପଣ ଟିକେ କୁହନ୍ତୁ, ମତେ କୁହନ୍ତୁ, ଏଇ ଯୋଉ ଟିକେ ପୂର୍ବରୁ କହିଲେ ୱାକଫ ବୋର୍ଡର କାମ କ'ଣ?
ହଁ।
ମଦ୍ରାସା ତିଆରି କରିବା କିମ୍ବା ମସଜିଦ ତିଆରି କରିବା। ଯେତେବେଳେ ୱାକଫ ବୋର୍ଡ ପାଖରେ ସେନା ଏବଂ ରେଲୱେ ଛଡ଼ା ଅଧିକା ସମ୍ପତ୍ତି କେବଳ ୱାକଫ ବୋର୍ଡ ପାଖରେ ଅଛି, କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ କରୁଛି ରେଲୱେ ଭଳିଆ, କେତେ ସ୍କଲାର ବାହାର କରୁଛି ମଦ୍ରାସାରୁ, ଯେତେବେଳେ କି ତାଙ୍କର ଜେନେରାଲ ଆମର ଯୋଉ ପାଠ୍ୟକ୍ରମ ତାଙ୍କ ଭିତରେ ଇନକ୍ଲୁଡ ହେଇନି, ଆମର ଦେଶ ପାଇଁ ପାଠ ହିସାବରେ କେତେ ମାନେ କୋଅପରେଟ୍ କରିଛି ମଦ୍ରାସା, ସେଇଟା କରାଯାଏନି। କିନ୍ତୁ ସରଳ ମୁସଲମାନ ମାନଙ୍କୁ ରାଜନୀତି କରିକି ଏମାନେ ଭ୍ରମିତ କରୁଛନ୍ତି। ଦେଖନ୍ତୁ, ଜମି ଯୋଉଟା ମାଫିଆ କୁହାଯାଏ, ସେ ମାଫିଆ ମାନଙ୍କ ଉପରେ କଣ୍ଟ୍ରୋଲ ରହିବା ଦରକାର। ସେ କହିଦେଲେ ଯେ ମହିଳାମାନଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କହିପାରିବେ କି କେତେ ମହିଳାଙ୍କୁ ସେମାନେ ୱାକଫ ବୋର୍ଡ କମିଟିରେ ସ୍ଥାନ ଦେଇଛନ୍ତି, କାହାକୁ ଦେଇନାହାନ୍ତି? ଯଦି ସେମାନେ ଭାବୁଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି, ସେ ୱାକଫ ବୋର୍ଡକୁ ଭାଙ୍ଗି ଦେଇପାରିବ ବା ଅନ୍ୟ ଜାଗାରେ ଅଛି, ତାହେଲେ ଶୁଣନ୍ତୁ, ସବୁ ଜାଗାରେ ମୁସଲମାନ ମାନଙ୍କର ଯେତେବେଳେ ମତାମତ ନିଆଯାଇକିରି ଏଭଳିଆ କିଛି ଷ୍ଟେପ୍ ନିଆଯାଉଛି, କାହିଁକି ନା ମୁସଲମାନ ମାନେ ମଧ୍ୟ ଜାଣିଛନ୍ତି ଯେ ବାସ୍ତବରେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଭ୍ରମିତ କରାଉଛନ୍ତି ଏବଂ ଆମର ଯେଉଁ କହନ୍ତି ଭାରତକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟେ ବକ୍ତବ୍ୟ ଆପଣ ଶୁଣିଥିବେ, ସେ କହିଥିଲେ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କ ଯୋଉ ଦିଆଯାଉଛି ଶିକ୍ଷା, ସେଥିରେ ଆତଙ୍କବାଦୀ ତିଆରି ହେଉଛନ୍ତି। ମତେ କୁହନ୍ତୁ, ଏଭଳିଆ ଷ୍ଟେଟମେଣ୍ଟ ଯେତେବେଳେ ରାହୁଲ ଗାନ୍ଧୀ ଦେଇପାରୁଥିଲେ, ତାଙ୍କୁ ଆପଣ କ'ଣ କହିବେ ତାଙ୍କ ଯେତେବେଳେ? କିନ୍ତୁ ବିଜେପି ଏଭଳିଆ କୌଣସି ଅପଶବ୍ଦ କେବେ ହେଲେ ପ୍ରୟୋଗ କରିଛି କି କରିନାହିଁ। ବରଂ ଆମେ କହୁଛୁ ତାଙ୍କୁ ସ୍କଲାରସିପ୍ ମିଳୁ, ତାଙ୍କୁ 3 ତଲାକ ଯୋଉ ଆମର ଦିଆହେଲା ତାଙ୍କୁ ସପୋର୍ଟ କରାଗଲା, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କେବଳ କରୁଛୁ। ଏବଂ ୟୁନାନୀ କଥା ଦେଖନ୍ତୁ, ତାକୁ କିଏ ଦେଲା? ଆୟୁଷ୍ମାନ ଭାରତ ତାକୁ ଫୋକସ୍ କଲା, ତାକୁ ବିଜେପି ଗଭର୍ଣ୍ଣମେଣ୍ଟ ବେଳରେ ହିଁ ତାଙ୍କ ଟ୍ରିଟମେଣ୍ଟକୁ ଆମେ ବେଶୀ ଫୋକସ୍ କଲୁ, ପ୍ରାୟୋରିଟି ଦେଲୁ। ତାହେଲେ ସବୁ କ୍ଷେତ୍ରରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର କଥା ଚିନ୍ତା କରୁଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଜିତିବାକୁ ଚାହୁଁଛି, ସେ ସମୟରେ କିଛି ଲୋକ କିଛି ନ ଜାଣିକିରି ଅଳ୍ପ ଜାଣି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି ଯେ ବିଜେପି ସାମ୍ପ୍ରଦାୟିକବାଦ ଚେଷ୍ଟା କରୁଛି।
ଟିକେ ପଞ୍ଚାନନ ବାବୁଙ୍କ ପାଖରୁ ମତ ନେବାକୁ ଚାହିଁବି।
ଯଦି ଗୁଜୁରାଟର ଜାମନଗରରୁ ଆମେ ଅଛୁ, ଯଦି ଭଦ୍ରକର ଧାମନଗରରୁ ଆମେ ଅଛୁ, ଯଦି ଜାମ୍ମୁ କାଶ୍ମୀରରେ ଆମେ ଅଛୁ, ତାହେଲେ ଆପଣ ଚିନ୍ତା କରନ୍ତୁ ମୁସଲିମ ମାନେ ବିଜେପିର ସମର୍ଥନରେ ଅଛନ୍ତି କି ନାହିଁ?
ହଁ, ମୁଁ ଟିକେ ଚାହିଁବି ପଞ୍ଚାନନ ବାବୁଙ୍କ ମତ। ହଁ, ଠିକ ଅଛି। ପଞ୍ଚାନନ ବାବୁ, ସମୟ କୁହନ୍ତୁ। ପଞ୍ଚାନନ ବାବୁ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି ଯେ ବର୍ତ୍ତମାନ ବିଲ୍ର ଏ ଯେଉଁ ସଂଶୋଧନ ବିଲ୍ର ଭବିଷ୍ୟତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଶୁଣନ୍ତୁ, ସେ ବିଲ୍ କଥା କ'ଣ ଆଲୋଚନା କରିବା। ଏଇ ଯେଉଁ ପ୍ରବକ୍ତା କହୁଥିଲେ, ମୁଁ ଭାବୁଛି ତାଙ୍କ ପାଖରେ, ମୁଁ ତ ଇତିହାସ ପଢ଼ିକି ଆସିଲି, ତାଙ୍କ ପାଖରେ ବୋଧେ ବର୍ଷେ 2 ବର୍ଷ ମୋତେ ପାଠ ପଢ଼ିବାକୁ ପଡ଼ିବ ଇତିହାସ ସମ୍ପର୍କରେ। ଟୁ ନେସନ୍ ଥିଓରି କିପରି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସିଲା ପରେ ଅତ୍ୟଧିକ ଭାବରେ ଗୋଟେ ଗୋଷ୍ଠୀ ସୃଷ୍ଟି କରେଇଲା ଏବଂ ଯେଉଁ ଗୋଷ୍ଠୀ ପାଇଁକି ଭାରତବର୍ଷ ବିଭାଜନ ହେଲା। ଏବଂ ସେ କହିଲେ ଯେ କଂଗ୍ରେସର କେହି ସଭାପତି ହେଇନାହାନ୍ତି। ସେ ଟିକେ ଇତିହାସକୁ ପଢ଼ିବେ, କଂଗ୍ରେସର ଶେଷ ସବୁବେଳେ ପାଇଁ ସେଇ ଯେଉଁ ସମୟରେ 38 ମସିହାରୁ 48 ପର୍ଯ୍ୟନ୍ତ ମୁସଲମାନ ହିଁ ସଭାପତି ଥିଲେ ଏବଂ ତାଙ୍କୁ ମହାତ୍ମା ଗାନ୍ଧୀ ଆଣିକିରି ସଭାପତି ସମସ୍ତେ ଆଣିକିରି କରୁଥିଲେ। ଏବଂ ସେ କଥା ସେ ଜାଣିବା ଦରକାର ଏବଂ ସେ ଜାଣିବା ଦରକାର ଯେ କୌଣସି ଜାଗାରେ ତୁଷ୍ଟୀକରଣ, ଯାହା ସୁଦର୍ଶନ କହୁଥିଲେ, ଏବେ ବି ମଧ୍ୟ ପ୍ରଚୁର ପଇସା ଖର୍ଚ୍ଚ ହେଉଛି ଜାମ୍ମୁ କାଶ୍ମୀରରେ। ଧାରା 370 ଗଲା ପରେ ଖର୍ଚ୍ଚ ହେଉଛି ତୁଷ୍ଟୀକରଣ ପାଇଁକି। ତୁଷ୍ଟୀକରଣ ସମସ୍ତେ ସେମାନେ କରୁଛନ୍ତି ଭୋଟ ପାଇଁକି ବିଜେପି ବାଲା। ଅନ୍ୟମାନେ ତୁଷ୍ଟୀକରଣ କରୁଥିଲେ ମାଇନରିଟି କମ୍ୟୁନିଟି ଅନୁଭବ ନ କରନ୍ତୁ, ତାଙ୍କ ଭାରତବର୍ଷରେ ତାଙ୍କର ସ୍ଥାନ ରହିଛି, ତାଙ୍କର ମୌଳିକ ଅଧିକାର ଅଛି। ସେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁକି କଂଗ୍ରେସ ସବୁବେଳେ ଚେଷ୍ଟା କରି ଆସିଥିଲା। ସେ କାହା ବିରୁଦ୍ଧରେ ପ୍ରାର୍ଥୀ ଦେବ, କୋଉଠି ମୁସଲମାନ ବିରୁଦ୍ଧରେ ପ୍ରାର୍ଥୀ ଦେବ ନାହିଁ, ଏସବୁ ଏକ ରାଜନୈତିକ ବିଚାର କେବଳ ଭାରତୀୟ ଜନତା ପାର୍ଟି ତାର ପ୍ରଚାର କରେ ବା କରିଥାଏ। ମୁଁ ବହୁତ ଖୁସି, ଯାହା ହଉ ସେ ଜଣେ ଆମ ଓଡ଼ିଶାରେ ଏହିପରି କିଛି ମହିଳା ବାହାରିଲେ ଆମର ଯେଉଁ ମହିଳା ବିଲ୍, ରିଜର୍ଭେସନ ବିଲ୍ କଥାଟା ଉଠିଛି, ଅନ୍ତତଃ ଖୁବ୍ ଶୀଘ୍ର ହେଇଯାଆନ୍ତା। ଯେଉଁ ମହିଳା ରିଜର୍ଭେସନ, ମହିଳାମାନଙ୍କୁ ଅଗ୍ରାଧିକାର ସାମ୍ନାକୁ ଆଣିବା ବ୍ୟବସ୍ଥା ଖୁବ୍ ଶୀଘ୍ର ହେଇଯାଆନ୍ତା। କାରଣ ଆମେ ଦେଖିଦିଅନ୍ତୁ ଯେ ରିଜର୍ଭେସନ ଜରିଆରେ ମହିଳାମାନେ ବିଧାନସଭା ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି।
ଠିକ ଅଛି। ପଞ୍ଚାନନ ବାବୁ, ସମୟ କମ୍ ଅଛି, ମୁଁ ଆଉ ଆଲୋଚନା ଆଗକୁ ବଢ଼ଉନି, କେବଳ ଶେଷ ପ୍ରତିକ୍ରିୟା ସଂକ୍ଷେପ ନେବାକୁ ଚାହେଁ ସୁଦର୍ଶନ ବାବୁଙ୍କର। ସୁଦର୍ଶନ, ଶେଷ ପ୍ରତିକ୍ରିୟା, ଆପଣ କ'ଣ ଦେଖୁଛନ୍ତି ବିଲ୍ର ଭବିଷ୍ୟତ?
ଦେଖନ୍ତୁ, ବିଲ୍ଟା ଅଲରେଡ଼ି ଜେପିସିକୁ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ପଠା ହେଇଛି। ମାନ୍ୟବର ବାଚସ୍ପତି ସେ କିଏ କିଏ ମେମ୍ବର ରହିବ, କିନ୍ତୁ ଜେପିସିରେ ଆମେ ଭୟ କରିବାର କିଛି ନାହିଁ, ସେଥିରେ ଅଲ୍ ପଲିଟିକାଲ ପାର୍ଟି ରହିବେ, ସବୁ ତେଣୁ ସମସ୍ତଙ୍କ ପାଇଁ ନ୍ୟାୟ ଆସିବ ସେ ଭିତରେ।
କମିଟି ଗଠନ କରାଯିବ। ହଁ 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 ହୁଁ ହୁଁ
ଆଉ ସେଇଠି ମାନେ କଥାଟା କ'ଣ ହେଉଛି, ସେ ଉପରେ ବିଶ୍ୱାସ ରଖିବା ଦରକାର ଜେପିସି ଉପରେ।
ହୁଁ ହୁଁ
ଦ୍ୱିତୀୟ କଥାଟା ହେଉଛି, ଇଭେନ୍ କିଛି ୱାକଫ୍ ବୋର୍ଡ଼, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ଆପଣ ଭାରତରେ ସିଆ ୱାକଫ୍ ବୋର୍ଡ଼ ଅଛି, ସୁନି ୱାକଫ୍ ବୋର୍ଡ଼ ଅଛି, ଅହମ୍ମଦିଆ ସମ୍ପ୍ରଦାୟର ତାଙ୍କର ଅହମ୍ମଦିଆ ଅଞ୍ଜୁମାନ ବୋର୍ଡ଼ ଅଛି, ଯେଉଁଟା ଆମର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ, ଟ୍ରଷ୍ଟ ଆକ୍ଟରେ ଅଛି।
ହୁଁ ହୁଁ ହୁଁ
ତେଣୁ ଆପଣ ଆନ୍ଧ୍ରପ୍ରଦେଶ ୱାକଫ୍ ବୋର୍ଡ଼ ଇଭେନ୍ ଟୁ ଏକ୍ସଟେଣ୍ଟ ଯାଇକିରି ସମ୍ ଏକ୍ସଟେଣ୍ଟ ସିଏ କହିଲେ ଅହମ୍ମଦିଆ ମାନେ ମୁସଲିମ ନୁହନ୍ତି।
ହୁଁ
ତେଣୁ ୱାକଫ୍ ବୋର୍ଡ଼ର କାମ ହେଉଛି ଜମି ପରିଚାଳନା କରିବା, not that ଯେ ଗୋଟେ ଭର୍ଡିକ୍ଟ ଦେବା। ସେଇଟା ହିଁ ପ୍ରୋବ୍ଲେମ୍ ଭାରତବର୍ଷରେ ଆଜି। ତେଣୁ ଯେଉଁଠି ୱାକଫ୍ ବୋର୍ଡ଼ ତାର ନିର୍ଦ୍ଦିଷ୍ଟ ମ୍ୟାଣ୍ଡେଟ୍ ଯାହା ଅଛି, ଆପଣ ଜମି ପରିଚାଳନା କରିବେ, ଯେଉଁ ତିନିଟା କଥା, ଆପଣ ମଦ୍ରାସା କରିବେ କି ମସଜିଦ୍ କରିବେ କି କବରସ୍ଥାନ କରିବେ, ଏବଂ ଯେଉଁ ଉଦ୍ଦେଶ୍ୟରେ ଦିଆହେଇଛି ସେଇ ଉଦ୍ଦେଶ୍ୟରେ ସେଇଟା ବିନିଯୋଗ ହେବା ଦରକାର, ମାଫିଆଙ୍କ ହାତକୁ ନ ଯିବା ଦରକାର।
ହୁଁ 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 ହୁଁ
ତେଣୁ ବିଲ୍ରେ ଯେଉଁ ପ୍ରାବଧାନ ଅଛି ନିଶ୍ଚିତ ସେଥିରେ ମାନେ ଅଙ୍କୁଶ ଆଣିବ। ଆଉ ନିଶ୍ଚିତ ଭାବରେ ଭାରତବର୍ଷର ଯାହା ନ୍ୟାୟ ବ୍ୟବସ୍ଥା ଅଛି, ନ୍ୟାୟ ବ୍ୟବସ୍ଥା ହେବ।
ଠିକ୍ ଅଛି।
କିନ୍ତୁ ସବୁଠୁ ବଡ଼ କଥା, ଆମେ କୌଣସି ଧର୍ମର ପ୍ରଥା ପରମ୍ପରା ବିଷୟରେ ତା ଭିତରକୁ ନ ଯାଇକିରି, ହସ୍ତକ୍ଷେପ ନ କରିକିରି, ଆମେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷତା ହିଁ ଭାରତରେ ବଜାୟ ରହୁ।
ହଁ ହଁ ହୁଁ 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 ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ସମୟ ସରିଛି, ଆମେ 9 PM prime ଟାଇମ୍କୁ ଏଇଠି ଶେଷ କରୁଛୁ। ନମସ୍କାର।